ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ଥିବା ଗାଡ଼ିଗୁଡ଼ିକୁ ପରିବହନ ବିଭାଗ ପକ୍ଷରୁ ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯିବ। ଏହି ବ୍ୟବସ୍ଥା ଫେବୃଆରୀ 2026ରୁ ସାରା ରାଜ୍ୟରେ କରାଯିବ। ଏହି ସମୟରୁ ପେଟ୍ରୋଲ ପମ୍ପଗୁଡ଼ିକରେ ମଧ୍ୟ ପିୟୁସିସି ନାହିଁ ତ ତେଲ ନାହିଁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏହି ଘୋଷଣା କରିଛନ୍ତି। ସରକାରୀ ଆକଳନ ଅନୁଯାୟୀ ବର୍ତ୍ତମାନ ଓଡ଼ିଶା ରାସ୍ତାରେ ପ୍ରାୟ 1 କୋଟି 20 ଲକ୍ଷ ଗାଡ଼ି ଚାଲୁଛି। 2020 ମସିହାରେ ପଞ୍ଜୀକୃତ ଗାଡ଼ି ସଂଖ୍ୟା ପ୍ରାୟ 90 ଲକ୍ଷ। ପ୍ରତିବର୍ଷ ଏଥିରେ 8ରୁ 10 ଲକ୍ଷ ନୂଆ ଗାଡ଼ି ଯୋଡ଼ି ହେଉଛି। ମୋଟ ଗାଡ଼ି ମଧ୍ୟରୁ ବୈଦ୍ୟୁତିକ ଗାଡ଼ିର ଅଂଶ ପ୍ରାୟ 1.35%। ଅର୍ଥାତ୍ ଓଡ଼ିଶାରେ ଏବେ 1,61,000 ଇଭି ଗାଡ଼ି ଗଡ଼ୁଛି। ଗ୍ରୀନ୍ ଷ୍ଟିକର ଓ ନୂଆ ନିୟମ କାର୍ଯ୍ୟକାରୀ କରିବା ଯୋଜନା ଶୁଣିବାକୁ ଭଲ ଲାଗୁଛି ଏତେ ସଂଖ୍ୟକ ଗାଡ଼ିରେ। କିନ୍ତୁ ନୂଆ ନିୟମ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ସାମ୍ନାରେ ସାତଟି ବଡ଼ ଆହ୍ୱାନ ରହିଛି। ପ୍ରଥମ, ବ୍ୟାପକ ଭାବେ ଏହାର କାର୍ଯ୍ୟକାରିତା ବଡ଼ ଚ୍ୟାଲେଞ୍ଜ। ରାଜ୍ୟର 1 କୋଟି 20 ଲକ୍ଷ ଗାଡ଼ିରେ ଷ୍ଟିକର ଲଗାଇବା ଏକ ବଡ଼ କାମ। ଏଥିପାଇଁ ସମସ୍ତ ଆରଟିଓ ଏବଂ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପ୍ରଶାସନ ପାଇଁ ଏକ କଠିନ ଆହ୍ୱାନ ହେବ। ଦ୍ୱିତୀୟରେ, ଆବଶ୍ୟକ ଭିତ୍ତିଭୂମିର ଅଭାବ। ବର୍ତ୍ତମାନ ରାଜ୍ୟରେ ଯେତିକି ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ଅଛି, ତାହା ଏତେ ସଂଖ୍ୟକ ଗାଡ଼ି ପାଇଁ ଯଥେଷ୍ଟ ନୁହେଁ। ବିଶେଷ କରି ସେମି ଅର୍ବାନ ଏବଂ ଗ୍ରାମାଞ୍ଚଳରେ ଏହି ସୁବିଧା ବହୁତ କମ୍ ରହିଛି। ଫଳରେ ଯାଞ୍ଚ କେନ୍ଦ୍ରରେ ପ୍ରବଳ ଭିଡ଼ ହେବାର ଆଶଙ୍କା ରହିଛି।
ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତାକୁ ଦଣ୍ଡ ହେବ ହିଁ ହେବ। ତାକୁ ଫେବୃଆରୀ 1 ଠାରୁ ଲାଗୁ କରାଯିବ।
ଗ୍ରୀନ୍ ଷ୍ଟିକର ଯୋଉଟା ଦିଆଯିବ, ସେଇଟା କିଏ ଦବ ପୁଣି?
ଟିକେଟ୍ ଆମେ ଦେବୁ, ଆମ ଡିପାର୍ଟମେଣ୍ଟ ଦେବ। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଦଣ୍ଡ କଥାରେ ଯଦି ଆମେ ଲାଗିବା, ତାହେଲେ ଇଏ ବ୍ୟାହତ ହେବ। ତେଣୁ ମୁଁ ଏଇଥିପାଇଁ ଏପଟେ ଲୋକଙ୍କର ଆବେଗ ଯେ ଆମକୁ ପୂର୍ବରୁ ସୂଚନା ଦିଆହେଇନି। ସୂଚନା ବଳବତ୍ତର ଅଛି, ଦିଆଯିବ, ଦିଆଯାଇଛି ମଧ୍ୟ ଏବଂ ତାକୁ ଫେବୃଆରୀ 1 ଠାରୁ ଲାଗୁ କରାଯିବ।
ତୃତୀୟରେ, ନକଲି ସାର୍ଟିଫିକେଟ୍ ପ୍ରଦାନର ଭୟ ରହିଛି। ଅନେକ ସମୟରେ ବିନା ଯାଞ୍ଚରେ ହିଁ ପ୍ରଦୂଷଣ ସାର୍ଟିଫିକେଟ୍ ଦିଆଯାଉଥିବା ଅଭିଯୋଗ ହୁଏ। ଯଦି ଅଧିକ ଧୂଆଁ ବାହାରୁଥିବା ଗାଡ଼ିକୁ ମଧ୍ୟ ସାର୍ଟିଫିକେଟ୍ ମିଳିଯାଏ, ତେବେ ଏହି ଗ୍ରୀନ୍ ଷ୍ଟିକରର କୌଣସି ମୂଲ୍ୟ ରହିବ ନାହିଁ। ଚତୁର୍ଥରେ, କର୍ମଚାରୀଙ୍କୁ ତାଲିମ ଦେବାକୁ ପଡ଼ିବ। ପେଟ୍ରୋଲ ପମ୍ପରେ କାମ କରୁଥିବା କର୍ମଚାରୀମାନଙ୍କୁ କିପରି ଷ୍ଟିକର ଯାଞ୍ଚ କରିବାକୁ ହେବ, ସେଥିପାଇଁ ଉପଯୁକ୍ତ ତାଲିମ ଦେବା ଦରକାର। ନଚେତ୍ ପେଟ୍ରୋଲ ପମ୍ପ ମାଲିକ ଓ ଗାଡ଼ି ଚାଳକଙ୍କ ମଧ୍ୟରେ ଯୁକ୍ତିତର୍କ ବା ବିବାଦ ହୋଇପାରେ। ପଞ୍ଚମ ଚ୍ୟାଲେଞ୍ଜ ହେଉଛି ବାହାର ରାଜ୍ୟର ଗାଡ଼ି। ଓଡ଼ିଶା ବାହାରୁ ଆସୁଥିବା ଗାଡ଼ିଗୁଡ଼ିକ ପାଇଁ ଗ୍ରୀନ୍ ଷ୍ଟିକର ପାଇବା ସହଜ ହେବ ନାହିଁ। ସେହି ଗାଡ଼ିଗୁଡ଼ିକୁ କିପରି ଯାଞ୍ଚ କରାଯିବ, ସେ ନେଇ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟତା ନାହିଁ। ଷଷ୍ଠ ଆହ୍ୱାନ ହେବ ସାଧାରଣ ଲୋକଙ୍କ ସମସ୍ୟା। ପେଟ୍ରୋଲ ପମ୍ପରେ ଯାଞ୍ଚ ପାଇଁ ଅଧିକ ସମୟ ଲାଗିବା ଏବଂ ପ୍ରଦୂଷଣ କେନ୍ଦ୍ରରେ ଲମ୍ବା ଲାଇନ୍ ଯୋଗୁଁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇପାରେ। ସପ୍ତମ ଆହ୍ୱାନ ହେବ ଡିଜିଟାଲ ସଂଯୋଗୀକରଣ। ପ୍ରଦୂଷଣ ସାର୍ଟିଫିକେଟର ତଥ୍ୟକୁ ସରକାରୀ ବାହନ ଡାଟାବେସ୍ ସହ ତୁରନ୍ତ ସଂଯୋଗ କରିବା ଏକ ବଡ଼ ବୈଷୟିକ କାମ। ଯଦି ତଥ୍ୟ ଅପଡେଟ୍ ହେବାରେ ଡେରି ହୁଏ, ତେବେ ବୈଧ ସାର୍ଟିଫିକେଟ୍ ଥାଇ ମଧ୍ୟ ଲୋକେ ହଇରାଣ ହୋଇପାରନ୍ତି।
ଗ୍ରାମାଞ୍ଚଳରେ ଲୋକ ଜାଣି ବି ନା ଜାଣିପାରୁନାହାନ୍ତି ଯେ ପଲ୍ୟୁସନ୍ କ'ଣ। ମାନେ ପଲ୍ୟୁସନ୍ର ଯାହା ବି ଯାହା ଏବେ ଯେଉଁ ସହରାଞ୍ଚଳରେ ଯେଉଁ ସାଇଟ୍ରେ ହେଉଛି, ପଲ୍ୟୁସନ୍ ପାଇଁ ଜଗୁଛନ୍ତି। ହେଲେ ଗଭର୍ଣ୍ଣମେଣ୍ଟ ତ ନିୟମ କଲେ ଯେ ପଲ୍ୟୁସନ୍ ତ ନିହାତି, ମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର। ପଲ୍ୟୁସନ୍ ସାର୍ଟିଫିକେଟ୍ ହେଲେ ଗ୍ରାମାଞ୍ଚଳର ଲୋକ ବୁଝିପାରୁନାହାନ୍ତି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ କ'ଣ। ହେଲେ ଯାଉଛନ୍ତି ତାଙ୍କେ ଯାଇକି ଲାଇନ୍ରେ, ମାନେ ରୋଡ଼ ସାଇଡ଼୍ରେ ଯେଉଁ ପଲ୍ୟୁସନ୍ ହେଉଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳୁଛି, ସେଇଠି ରୋଡ଼ ସାଇଡ଼୍ରେ ଜଗୁଛନ୍ତି। ଆମ ପଞ୍ଚାୟତ ଲେବଲରେ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ବ୍ୟବସ୍ଥା ହେଇଥାନ୍ତା, ଆମେ ସରକାରଙ୍କ ପାଖରେ ଉପକୃତ ହେଇଥାନ୍ତୁ।
ପିୟୁସିସି ନାହିଁ ତ ତେଲ ନାହିଁ, ଏହି ନିୟମ ଜାନୁଆରୀ 1 ତାରିଖରୁ ଲାଗୁ ହେବାର ଥିଲା। ପ୍ରଦୂଷଣ ଟେଷ୍ଟିଂ ସେଣ୍ଟରରେ ଭିଡ଼ ଲାଗିଥିଲା, ହଇରାଣ ହେଲେ ଲୋକେ। ପରେ ସରକାର ମାସେ ମହଲତ ଦେଇଛନ୍ତି। ଫେବୃଆରୀ 1ରୁ ଲାଗୁ ହେବ। ଏହା ସହ ଗ୍ରୀନ୍ ଷ୍ଟିକର ଦେବାକୁ ସରକାର ଯୋଜନା କରୁଛନ୍ତି। କିନ୍ତୁ କିପରି କାର୍ଯ୍ୟକାରୀ ହେବ, ତାହା ବଡ଼ ପ୍ରଶ୍ନ ହୋଇ ରହିଛି। Bureau report, Kalinga TV.